ଲା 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 ଲା, ହୋ ହୋ, ଲା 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 ଲା, ହା ହା। ବଢ଼ିଆ ଗୀତ ଗାଉଛି ନା? ମ୍ୟୁଜିକ୍ ଭଲ ଦଉଛି। ସିକ୍ରେଟ୍ ଜିନିଷ ମୁଁ ଜାଣିଛ, ମାନେ ରୁମ୍ରେ ଯୋଉ ମିରର ଅଛି ହେଲା, ସେ ମୁଁ ଯେତେବେଳେ କୁଆଡ଼େ ଯାଏ ରେଡି ହେଇକି, ତ ସେଇ ରୁମ୍ରେ ମିରର ଦେଖେ। କିନ୍ତୁ ଆଉ ଗୋଟେ ମୋର ସିକ୍ରେଟ୍ ମିରର ଅଛି ହେଲା, ସେଇଟା ଜାଣିଛ କୋଉଠି? ସମସ୍ତେ ଦେଖ, ମୁଁ ଯେତେବେଳେ ରୁମ୍ରୁ ବାହାରି କୁଆଡ଼େ ରେଡି ହେଇକି ଯାଏ, ତ ସେଇଠି ମାନେ ସେଇଠି କ'ଣ ଫେସ୍ ଦେଖେ, ତ ଏଇଠି ଆସିକି ଲୁଚି ଲୁଚିକି ନିଜକୁ ଦେଖେ ମୁଁ କେମିତି ଦେଖାଯାଉଛି। ଦେଖନ୍ତୁ ଏଇ ମିରର, ଏଇଠି ଝରକା ପାଖରେ ଭଲସେ ଦେଖେଇ ଦଉଛି। ସନ୍ଧ୍ୟା 6ଟା ବାଜି ଯାଇଛି। ତ ଆଜି ଟିକେ ଭାବୁଛି କି ମାର୍କେଟ ଯିବି, କାହିଁକିନା ପରିବାପତ୍ର ସବୁ ସରିଯାଇଛି, ଆଉ କ'ଣ ଟିକେ ଖାଇକି ଆସିବି। ତ ଯେହେତୁ ମାର୍କେଟରେ ଏତେ ଭିଡ଼ ରହୁଛି, ତ ଭିଡ଼ିଓ ତ ସୁଟ୍ କରିପାରିବିନି। ତାପରେ ମୁଁ ପୁଣି ଏକା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ମୁଁ ଯାଉଛି ମାର୍କେଟ। ମାର୍କେଟରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଟାଟା।
ପିଆଜ କିଲେ କିଲେ 20।
କି ଶାଗ?
ଶାଢ଼ୀ ଶାଗ।
ନେଇଛ? ମୁଁ ମାର୍କେଟରୁ ଆସିଗଲି, ପରିବା ବି ସବୁ କିଣାକିଣି ସରିଗଲା, ପରିବା ସବୁ ଥୋଇ ଦେଇଛି ଆଉ ଯେହେତୁ ଖାଇକି ଆସୁଛି। ତ ଭାବିଲି ଏଇଟା ଆମ ନିକିର ରୁମ୍। ନିକି ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ନିକି, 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 ନିକି ଆସିଲେ। ନିକି ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଚ୍ଛା, ନିକି ରୁମକୁ ଧୀରେ ଧୀରେ ଯିବା, ଧୀରେ ଧୀରେ। ମୁଁ କ'ଣ ଚୋର? ଧୀରେ ଧୀରେ ଯିବି। ଆସିଗଲି ନିକି ରୁମକୁ। ନିକି ବର୍ତ୍ତମାନ ରୋଷେଇ କରୁଛନ୍ତି। ସେ ବର୍ତ୍ତମାନ ଗୋଟେ ପୁରା ସୁନ୍ଦରୀ ଗୃହିଣୀ ଭାବରେ ରୋଷେଇ କରୁଛନ୍ତି। ଆକ୍ଚୁଆଲି ମୁଁ ମୋ ରୁମରେ ବସିଥିଲି, ମତେ ମୋ ରୁମରେ ଭଲ ଲାଗିଲାନି ହେଲା, ତ ସେଥିପାଇଁ ଭାବିଲି ଆମର ନିକି ଡାର୍ଲିଂ କଣ କରୁଛନ୍ତି ଟିକେ ଦେଖିବା, ସେଥିପାଇଁ ଆସିଲି। ଆକ୍ଚୁଆଲି ଆମେ ଦି ଜଣ ମାର୍କେଟ ଯାଇଥିଲୁ ହେଲା, ତ ମାର୍କେଟ ଯାଇଥିଲୁ। ମାର୍କେଟରେ ଯେହେତୁ ଏତେ ଗହଳି, ମାନେ ଭିଡ଼ିଓ ସୁଟ୍ କରି ହେଲାନି ହେଲା। ତ ଭିଡ଼ିଓ ସୁଟ୍ ଯେହେତୁ କରି ହେଲାନି, ତାପରେ ଡ୍ରେସ୍ ପିନ୍ଧିଥିଲି। ଆଜି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ହେଲା, ଲିପଷ୍ଟିକ୍ ବି ଲଗେଇ ଦେଇଥିଲି। ତ ସେଥିପାଇଁ ଭାବିଲି ଯାଉଛି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ଦବା, ସେ ପୁଣି ନିକି ସହିତ। ସେଥିପାଇଁ ମୋ ରୁମ୍ରେ ଜମା ବି ମନ ଲାଗିଲାନି। ଆସିଲି ନିକି ରୁମ୍କୁ। ନିକି ରୋଷେଇ କରୁଛି, ରୋଷେଇ କରୁଛନ୍ତି, କରୁଛି ନୁହଁ, ସରି, କରୁଛନ୍ତି। ଟିକେ ଗପସପ ହେଇଯିବ ସନ୍ଧ୍ୟାବେଳେ, ଟାଇମ୍ ପାସ୍ ତ କରିବାକୁ ପଡ଼ିବ। ସବୁବେଳେ ପାଠ ପଢ଼ି ହବନି, ମୁଣ୍ଡ ପୁରା ଖରାପ ହେଇଯିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଆମେ ଟିକେ ସେ ରୋଷେଇ ସାରିଲା ପରେ ଆମେ ଟିକେ ଜଷ୍ଟ ଟିକେ ଟିକେ ମଜା କରିବା। ମଜା କଲା ପରେ ଆମେ କଣ କରିବା? ତାପରେ ସିଏ ଆଜି ରୋଷେଇ କରିଛନ୍ତି, ସେ ତ କହୁଛନ୍ତି ମତେ ଗୀତ ଗାଇବା ଆସେ?
ନା।
ମତେ ଆସେ ଯେ, କିନ୍ତୁ କେମିତି କହିଲ? କାଉ ଜାଣିଛ? କାଉ, କାଉ ସେମିତି। କାଉ ତ ବୋଉକୁ ନଉ ଟାଣ ଟାଣ ଟାଣ। ଆଚ୍ଛା, ସେ ଯୋଉ ମଦ ପିଇକି ଯୋଉ ଗୋଟେ ଗୀତ ଗାଆନ୍ତି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମତେ ପଞ୍ଜୁରୀ ଦେଲ, ମତେ ଆଧାର ଦେଲ ତୁମ ପାଖକୁ ଡାକି। ସତରେ ନାଇଁ ମ। ଆଚ୍ଛା, ଠିକ ଅଛି, ଏତିକି କଥା ହେଲି। ଫାଇନାଲି ମୁଁ ଏଇଠି ଅଛି। ଆଚ୍ଛା, ସମସ୍ତେ ଭାବୁଥିବେ ମୁଁ ଆଜି ଏତେ ରେଡ଼ି ହେଇଛି କ'ଣ ପାଇଁ। ଆକ୍ଚୁଆଲି ନୁହଁ କି ମୁଁ ଭିଡ଼ିଓ ବନେଇବି ବୋଲି ରେଡ଼ି ହେଇଛି, କାହିଁକିନା ମୁଁ ଏମିତି ବହୁତ ସାରା ଭିଡ଼ିଓ ତ ୱିଦାଉଟ୍ ମେକଅପ୍ରେ, ମାନେ ୱିଦାଉଟ୍ ଲିପଷ୍ଟିକ୍ରେ ବି ଭିଡ଼ିଓ ବନେଇଦିଏ। ତ ବେଳେବେଳେ ଗୋଟେ ମୁଡ୍ ଥାଏ ନା, ହଁ, ଗୋଟେ ଗୋଟେ ମୁଡ୍ ଥାଏ। ତ ସବୁବେଳେ ତ ଏମିତି ସିମ୍ପଲ୍ ମାନେ ରୁହେ, ରୁମ୍ରେ ରୁହେ, ବାହାରକୁ ମାର୍କେଟ ବି ଯାଏ ସିମ୍ପଲ୍ରେ ସବୁ। କିନ୍ତୁ ବେଳେବେଳେ ଇଚ୍ଛା ହୁଏ ଟିକେ ଲିପଷ୍ଟିକ୍ ଲଗେଇବା ପାଇଁ, କାହିଁକିନା ମୋର ଲିପଷ୍ଟିକ୍ଟା ଫେଭରାଇଟ୍। ଓକେ, ହଉ, ବହୁତ କଥା ହେଇଗଲା। ମୁଁ ଯାଉଛି ମୋ ରୁମ୍କୁ। କ'ଣ କରିବି? ତମେ ତମର କ'ଣ କରିବ ଖାଇ ମତେ ଡାକିବ ଖାଇଲା ବେଳେ, ହେଲା? ମୁଁ ବି ତମକୁ ଡାକିବି, ତମେ ମତେ ଡାକିବ। ମୁଁ ତ ଖାଇଦେଇ ଆସିଛି ମାର୍କେଟରେ, ମୋ ପେଟରେ ଅଛି ଖାଇବା, ଆଉ ଖାଇବିନି। ଆଉ ଟାଟା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି ଏବଂ ତଳେ କମେଣ୍ଟରେ ବି କମେଣ୍ଟ ଦେବେ କି ଭିଡ଼ିଓ କେମିତି ଲାଗୁଛି।
ଆଉ ବାସ୍ ଏତିକି, ପ୍ଲିଜ୍। ଆଉ ହଁ, ଭିଡ଼ିଓକୁ ସେୟାର କରିବାକୁ ବି ଜମା ଭୁଲିବେନି। ଆଉ ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you.